ଦେବାଶିଷ ସାମନ୍ତରାୟଙ୍କୁ ମିଳିଲା 28ତମ କ୍ରିକେଟର ଅଫ୍ the year ପୁରସ୍କାର। ଶହୀଦ ସ୍ପୋର୍ଟିଂ ମାରୁତି ଷ୍ଟେଟ୍ ପକ୍ଷରୁ 2020-21 ସିଜନ୍ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଗତ ସିଜନରେ ସଫଳତା ଅର୍ଜନ କରିଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ଦେବାଶିଷ ସାମନ୍ତରାୟଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଦେବାଶିଷ ରଣଜୀ ଟ୍ରଫିରେ 8ଟି ମ୍ୟାଚ୍ ଖେଳି 12ଟି ଇନିଂସରେ 535 ରନ୍ ସ୍କୋର କରିଥିଲେ। ସେଥିରେ 2ଟି ଶତକ ଏବଂ 2ଟି ଅର୍ଦ୍ଧଶତକ ସାମିଲ ଥିଲା। ସେପରି ଆନ୍ତର୍ଜାତୀୟ ଖେଳାଳି ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ମହିଳା କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। 50 ଓଭର ବିଶିଷ୍ଟ ଏକ ଦିବସୀୟ ଜାତୀୟ ପ୍ରତିଯୋଗିତାରେ ଅଲରାଉଣ୍ଡର ସୁଶ୍ରୀ 8ଟି ମ୍ୟାଚ୍ରେ 16ଟି ୱିକେଟ୍ ହାସଲ କରିବା ସହିତ 204 ରନ୍ ବି କରିଥିଲେ। ଉଭୟ ପ୍ରତିଭାଧାରୀ କ୍ରିକେଟରଙ୍କୁ 31,000 ଟଙ୍କାର ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରାଯାଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ହାଇଦ୍ରାବାଦରେ ଟି20 ମ୍ୟାଚ୍ ଚାଲିଥିବାରୁ ସୁଶ୍ରୀଙ୍କ କୋଚ୍ ପୁରସ୍କାର ଗ୍ରହଣ କରିଛନ୍ତି।
ଆଜ୍ ଏ ପ୍ଲେୟାର ତ ବହୁତ ମୋଟିଭେଟ୍ କରିବ ଆଗକୁ ଏଇ ଆୱାର୍ଡ଼ଟି। ଆଉ ନିଶ୍ଚିନ୍ତ ଏଇଟା ଓଡ଼ିଶାର ଗୋଟେ one of the best award, Maruti Estate ଏବଂ ସହି ସ୍ପୋର୍ଟିଂର ମିଳିତ ଅନୁବାଦେ ତ ବହୁତ ଉତ୍ସାହିତ କରିବ ଏବଂ ବହୁତ ମୋଟିଭେଟ୍ ଅଛି କି ମୁଁ ଆଗକୁ ଏଇ ଆୱାର୍ଡ଼ ମୋତେ ଆଗକୁ ବହୁତ ମୋଟିଭେସନ୍ ଦେବ। ଆଉ ଧନ୍ୟବାଦ କରୁଛି ସହି ସ୍ପୋର୍ଟିଂ ଏବଂ ମାରୁତି ଷ୍ଟେଟ୍ର ସମସ୍ତ ଜୁରି ମେମ୍ବରକୁ।
ଏଇ ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମରେ ମୁଁ ସମସ୍ତ ସହି ସ୍ପୋର୍ଟିଂ କ୍ଲବର କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି, ଏମିତି ପ୍ରୋଗ୍ରାମ କରନ୍ତୁ, କାରଣ ଗ୍ରାସରୁଟ୍ ଲେବୁଲରେ ଯେଉଁ ପିଲାମାନେ କ୍ରିକେଟ ଖେଳୁଛନ୍ତି ବା ଅନ୍ୟାନ୍ୟ ଖେଳ ଖେଳୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ।
ଡେଫିନେଟଲି ଏଇଟା ତ ଗୋଟେ ପ୍ରେରଣା ଦେବା ପାଇଁ ଆମେ କରୁଛୁ ଯେ 28 ବର୍ଷର କଣ୍ଟିନ୍ୟୁଅସ୍ ଆମର ପ୍ରୋସେସ୍ରେ ଡେଫିନେଟଲି ଏଇଟା ଗୋଟେ କେବଳ ଉତ୍ସାହ ଦେବା ପାଇଁ ହିଁ କରାଯାଉଛି।